ଚାଲାକ ଥିବ ସିଏ ବଞ୍ଚିବ। ତେଣୁ ଗୋଟିଏ ଚିତ୍ର ଆଙ୍କିଦେଲେ, ତଳେ ଗୋଟିଏ ଚିତ୍ର ଆଙ୍କିଦେଲେ, କହିଲେ ତମ 99 ଭାଇ ଭିତରୁ ଏ ଚିତ୍ରଟାକୁ ଯିଏ ତମ ଶରୀରରେ ଆଙ୍କିବ, ସେଇ ଏ ଭୋଜନ ଥାଳିରୁ ଭୋଜନ ଗ୍ରହଣ କରିବ।
ଆଚ୍ଛା। କରିବ।
ଜଣେ ଖାଇବ, ଯିଏ ଖାଇକି ବଞ୍ଚିବ ସିଏ ତମ ପିତୃହନ୍ତା ଏବଂ ଭ୍ରାତୃହନ୍ତାର ପ୍ରତିଶୋଧ ନବ। 99 ଭାଇ ଭିତରେ ଜଣଙ୍କର ନାମ ଥିଲା ବାପା ଶକୁନି, ନା ସୁବଳ ଥିଲା, ଶକୁନି ହେଇନି। ସୁବଳ ଚିନ୍ତା କଲା, କହିଲା ବାପା ମୁଁ ପାରିବି ନା ତ ଏଇ ଯୋଉ ଭୂମିରେ ଖଡ଼ିରେ ଚିତ୍ରଟା ଅଙ୍କା ଯାଇଛି, ସେ ଚିତ୍ରଟାକୁ ପିଲାମାନେ ଆମେ ଶରୀରରେ କେମିତି ଆଣିବା?
କେମିତି?
ସୁବଳ କଣ କଲା ନା ସେ ଚିତ୍ର ଉପରେ ଶୋଇ ପଡ଼ିଲା।
କଣ?
ଯେତେବେଳେ ଚିତ୍ର ଉପରେ ଶୋଇଲା, ତଳେ ଅଙ୍କା ଯାଇଥିବା ଚିତ୍ରଟି ତା ଶରୀରରେ ଆସିଗଲା।
ଆସିଗଲା।
ବାପା ଜାଣିଲେ ଏଇ ପିଲାଟି ମୋର ବୁଦ୍ଧିଆ, ଆଜିଠାରୁ ଏ ଅନ୍ନ ଥାଳି ତୁ ଖାଇବୁ ଏବଂ ଆମେ ମରିଗଲା ପରେ ତୁ ଆମର ପ୍ରତିଶୋଧ ନବୁ।
କେତେ ବୁଦ୍ଧି! ଆଉ ଦବୁନି।
ଯେତେବେଳେ ଦୁର୍ଯ୍ୟୋଧନ ଦାସୀ ହାତରେ ପଠାଏ, 99 ମରିଗଲେ ଆଜ୍ଞା, ଜଣେ ବଞ୍ଚିଲା।
ଆଚ୍ଛା।
ସେଇ ଜଣକ ହେଲେ ସେଇ ଦିନ ଠାରୁ ନାମ ତାର ହେଲା ଶକୁନି। କାହିଁକି ହେଲା ନା ସ କୁ ନି, ସମୂଳେ କୁରୁବଂଶ ନିପା।
କାହିଁକି? ବେଶ।
ଆଜିଠାରୁ ହେ ପିତା ମୁଁ ପ୍ରତିଜ୍ଞା କରୁଛି, ମୁଁ ବଞ୍ଚିବି ଏକୁଟିଆ, ଏ ଅନ୍ନ ଖାଇବି, କୁରୁବଂଶକୁ ନିପାତ କରିବି।
ବେଶ। କରିବି।
ମରିଗଲେ 100।
ଆଚ୍ଛା।
ଦୁର୍ଯ୍ୟୋଧନ ପ୍ରତ୍ୟେକ ଦିନ ଦାସୀ ହାତରେ ଭୋଜନ ପଠାଏ। ଏକ ଦିନର ଘଟଣା ବୋଲେ, ଏକ ଦିନେ ଦାସୀ ଯାଇ ପ୍ରବେଶ ହୋଇଲା।
କଣ ହେଲା?
ଅନ୍ନ ବ୍ୟଞ୍ଜନକୁ କାରାଗାରେ ପରସିଲା। ଦାସୀ ପ୍ରତ୍ୟେକ ଦିନ ଯାଏ କାରାଗାର ଭିତରେ ଥିବା ବ୍ୟକ୍ତିଙ୍କୁ ଅନ୍ନ ଦେଇ ଆସେ।
ଆଚ୍ଛା।
ଆଜି ଦାସୀ ମନ ଭାରି ଦୁଃଖ ହେଲା।
କାହିଁକି?
କାରାଗାର ଭିତରେ ଥିବା ବ୍ୟକ୍ତିଙ୍କୁ କହୁଛି, ହେ ମହାତ୍ମା, ଆପଣ କିଏ ଅଛନ୍ତି ମୁଁ ଜାଣିନି, ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଖାଦ୍ୟ ଦିଏ ଖାଇବା ପାଇଁ, ଆଜି ମୋରି ହାତରୁ ଶେଷ ଥରକ ପାଇଁ ଖାଦ୍ୟ ଖାଇଥାନ୍ତେ,
ନା ନା। ଖାଇଥାନ୍ତି ବା ପାଇବେନି ଆଉ।
ଆଉ କାଲି ରାତି ପାଇଲେ ମୁଁ ଆଉ ନଥିବି।
କାହିଁକି?
ନା କାହିଁକି? ନା ଆଜ୍ଞା, ମୁଁ ଆପଣଙ୍କ ପାଇଁ ଖାଦ୍ୟ ନେଇ ଆସିଲା ବେଳେ ଆମର କୁରୁ ସମ୍ରାଟ ଦୁର୍ଯ୍ୟୋଧନ ହସୁଥିଲେ। ଯେତେବେଳେ ଆମ ସମ୍ରାଟ ହସିଲେ, ତାଙ୍କ ହସକୁ ଦେଖି ମୁଁ ଟିକେ ହସିଦେଲି।
ଆଚ୍ଛା।
ସମ୍ରାଟ କହିଲେ, ଦାସୀ ଏଠିକି ଆସିଲୁ,
ଆଇନୁ କାଇଁ ହସିଲୁ?
କାଇଁ ହସିଲୁ? ଦାସୀ କାଇଁ ହସୁଛୁ?
ମନକୁ ପାଇବେନି।
ନା ମହାରାଜ, ଆପଣ ହସୁଥିବା ଦେଖି ମୁଁ ହସୁଛି।
ସେଠି କଣ ହେଲା?
ନା ଅସୁବିଧା କଣ ହେଲା? ନା ମୁଁ କାହିଁକି ହସୁଥିଲି?
କାହିଁକି?
ଯଦି କାହିଁକିର ଉତ୍ତର ନ ଦେବୁ, 7 ଦିନ ଭିତରେ ତ ମୁଣ୍ଡ କାଟ ହବ। ଏ କଥା ଚିନ୍ତା କଲା, ଦିନେ ଗଲା, 2 ଦିନ ଗଲା, 6 ଦିନ ବିତିଗଲା, ଦାସୀ ତାର ଉତ୍ତର ପାଇଲାନି।
ଆଜ ଗୋଟେ ନା ନା।
ସପ୍ତମ ଦିନରେ ପହଞ୍ଚିଲା, ୟାର ତ ଉତ୍ତର ମୁଁ ଜାଣିନି, ଆଜି ନିଶ୍ଚିନ୍ତ ଭାବରେ ଦୁର୍ଯ୍ୟୋଧନ ମୋ ମୁଣ୍ଡ କାଟିବ।
ନାଇଁ।
ତେଣୁ ମନ ଦୁଃଖ କରି କହୁଛି, ହେ ମହାତ୍ମା, କାରାଗାର ଭିତରେ ଥିବା ବ୍ୟକ୍ତି, ଆପଣ ଆଜି ଶେଷ ଥରକ ପାଇଁ ମୋ ହାତରୁ ଖାଦ୍ୟ ଗ୍ରହଣ କରନ୍ତୁ।
ଆଚ୍ଛା।
କାରାଗାର ଭିତରୁ, ଅନ୍ଧାର କୋଠରୀ ଭିତରୁ ଶବ୍ଦ ଶୁଭିଲା, ଆରେ କାହିଁକି ମନ ଦୁଃଖ କରୁଛ? ନା ଉତ୍ତର ପାଇଲିନି। ନା ଉତ୍ତର ମୁଁ ଜାଣିଛି, ଏଇ ଉତ୍ତର ନେଇ ରାଜାଙ୍କୁ କୁହ। ଏଡ଼େ ବଛର ଏଡ଼େ ତରୁ, ବାବା ଏଡ଼େ ଗଛର ଏଡ଼େ ସେଠି ହସିଲେ କୁରୁବରୁ। ହେ ଦାସୀ, ଏଇ କଥା ଯାଇ କହିବ, ଏଡ଼େ ଗଛର ଏଡ଼େ ତରୁ ଦେଖି ହସିଲେ କୁରୁ।
କାହାକୁ?
ନା ଏଡ଼େ ଗଛର ଏଡ଼େ ଏଇ କଥା କହିଦେଲେ ଆଜ୍ଞା ମୁଁ ବଞ୍ଚିଯିବି? ନିଶ୍ଚିନ୍ତ ବଞ୍ଚିବୁ। ଯାଇ ପହଞ୍ଚିଗଲା। ଦାସୀ ଭାରି ଖୁସି।
ଆଚ୍ଛା।
ଦୁର୍ଯ୍ୟୋଧନ ଦେଖିଲା, ଦାସୀ, ତୁ ତ ଆଜି ମରିବୁ, କାହିଁ ତ ଖୁସି ହଉଛୁ?
ଆଜି ପାଇବୁ କହିବୁ।
ନା ଆଜ୍ଞା, ଉତ୍ତର ପାଇଗଲି। ନା, କଣ ଉତ୍ତର ପାଇଲୁ? ନା, ଏଡେ ଗଛର ଏଡେ ଫଳ ଦେଖି ହସିଲେ କୁରୁବାଳ। ଏଡେ ଗଛର ଏଡେ ଫଳ ଦେଖି ହସିଲେ କୁରୁବାଳ। ଦୁର୍ଯ୍ୟୋଧନ ଚମକି ପଡିଲା, କହିଲା, ମୁଁ ଯେତେବେଳେ ବରଗଛ ମୂଳରେ ପରିସ୍ରା କରୁଥିଲି, ବିରାଟ କାୟ ବରଗଛର ଏଡ଼ିକି ଛୋଟିଆ ଫଳ, ବିରାଟ ତରୁ ଏଡ଼ିକି ଛୋଟିଆ ଫଳ ମୋ ପରିସ୍ରାରେ ଭାସି ଯାଉଛି। ଏଇ କଥା ଚିନ୍ତା କରି ମୁଁ ହସିଲା ବେଳେ ଇଏ ଦାସୀ କେମିତି ଜାଣିଲା? ଦାସୀ, ଏ ମୁଣ୍ଡ ତୋର ନୁହଁ, ସତ କହ, ତତେ କିଏ ଦାସୀ, ସତ କହ।
କହିଛି?
କହିଲା, ଆଜ୍ଞା, ଯଦି ମୁଣ୍ଡ ରହିବ କହିବି। ନା, କହ। ନା, ଅନ୍ଧାର ଘର ଭିତରେ ଅଛନ୍ତି ମହାତ୍ମା।
ଅଛନ୍ତି
ଆହା, ଏହାର ଉତ୍ତର ମତେ ସେ କହିଲେ ସିନା, ସେ କହିଲେ। ହେ ରାଜନ, ମୁଁ ପ୍ରତ୍ୟେକ ଦିନ ଯେଉଁ ଅନ୍ଧାର କୋଠରୀ ଭିତରକୁ ଖାଦ୍ୟ ନେଇଯାଏ, ସେଇ କୋଠରୀ ଭିତରେ ଯେଉଁ ମହାତ୍ମା ଜଣେ ଅଛନ୍ତି, ଏହାର ଉତ୍ତର ସେ ମତେ ଦେଲେ।
ଅଛନ୍ତି। ଦେଲେ।
ଦୁର୍ଯ୍ୟୋଧନ ଚିନ୍ତା କଲା, ଅନ୍ଧାର ଘର ଭିତରେ ଥାଇ ଏତେ କଥା, ବାହାର କଥା ଜାଣିପାରୁଛି, ତେବେ ସିଏ କେତେ ବଡ ମହାତ୍ମା।
ବାସ୍।
ଯଦି ମୁଁ ତାଙ୍କୁ ମନ୍ତ୍ରୀ କରିବି, ତେବେ ମୁଁ ଇଏ ଅଖଣ୍ଡ ଭାରତରେ ନିଶ୍ଚିନ୍ତ ଭାବରେ ଚକ୍ରବର୍ତ୍ତୀ ସମ୍ରାଟ ହୋଇ ରାଜତ୍ୱ କରିବି।
କରିବି।
ମନେ ବିଚାର କରିଲା, ମନେ ଅନ୍ଧାର କୋଠରୀ ପାଶେ ଯାଇ ପ୍ରବେଶିଲା। ଦୁର୍ଯ୍ୟୋଧନ ଯାଇ ଅନ୍ଧାର କୋଠରୀ ଭିତରେ ପହଞ୍ଚିଲା। ଯେତେବେଳେ ଅନ୍ଧାର ଘର ଭିତରୁ ତାଙ୍କୁ ବାହାର କଲେ, ଦେଖିଲେ ମୁଁ ମାମୁଁ।
ମାମୁଁ କହିବ କାହାକୁ?
ହେଲେ ମାମା,
ନମସ୍କାର, ନମସ୍କାର।
ଆଜିଠାରୁ ତୁମେ ମୁକ୍ତ।
ହଁ।
ମୁକ୍ତ। ଏ ହସ୍ତିନା କଟକରେ ମୁଁ ସମ୍ରାଟ ଥିବା ବେଳେ ତୁମେ ହେବ ମୋର ମହାମନ୍ତ୍ରୀ।
ହଁ। ମହାମନ୍ତ୍ରୀ।
ଯଦି ତୁମେ ଅନ୍ଧାର କୋଠରୀ ଭିତରେ ଏ କଥା ସବୁ ଜାଣିପାରୁଛ, ତେବେ ଯଦି ମୋର ମହାମନ୍ତ୍ରୀ ଆପଣ ହେବେ, ତେବେ ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି ନିଶ୍ଚିନ୍ତ ଭାବରେ।
ଜାଣିପାରୁଛ। ହଁ। ତାହେଲେ ତ ମୁଁ ହଁ। ଆଚ୍ଛା।
ତେଣୁ ଆପଣଙ୍କୁ ଆଜଠାରୁ ମୁକ୍ତ କରାଗଲା।
ଆଚ୍ଛା।
ଆଜଠାରୁ ତୁମକୁ ଏ କୁରୁ ବଂଶର ମହାମନ୍ତ୍ରୀ କରିଲି। ମହାମନ୍ତ୍ରୀ ହେଲେ ଶକୁନି ଚିନ୍ତା କଲେ, ଏକ ଦିନର ଘଟଣା।
ଆଚ୍ଛା। କଣ? କଣ ହେଲା?
ମହାମନ୍ତ୍ରୀ ଦେଖୁଛନ୍ତି ଦୁର୍ଯ୍ୟୋଧନ ରାଜ୍ୟ ସିଂହାସନର ଅନତି ଦୂରରେ ବିସ୍ମିତ ଅବସ୍ଥା ହୋଇ ଚାଲୁଛନ୍ତି।
କଣ ଦେଖିଲେ? ହଁ। ବେଶ। ହଁ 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 କଷ୍ଟ ହେଇଛି।
ବିସ୍ମିତ ଅବସ୍ଥା ଲକ୍ଷ୍ୟ କରିଛନ୍ତି ଶକୁନି, ଆଜି ଭଣଜା ମୋର କାହିଁ ଏତେ ବିଚଳିତ ହୋଇ ଚାଲୁଛି?
କାହିଁକି? ବାସ୍। ହଁ, ଭାଙ୍ଗ ଫାଙ୍ଗ ଖାଇଛି ବୋଧେ।
ବିସ୍ମୟ ଅବଧିନୀରେ ଅବଗାହନେ ବିସ୍ମୟ ଅବଧିନୀ ଆହା ମାନବ ବୃନ୍ଦ ପୁଛେ ମାତୁଳେ ଦିନେ। ବିସ୍ମୟ ବିଚଳିତ ଅବସ୍ଥାରେ ଚାଲୁଛି ଦୁର୍ଯ୍ୟୋଧନ। ଯେତେବେଳେ ଶକୁନି ପହଞ୍ଚିଲେ, ଭଣଜା, ଭଣଜା, ଯିଏ ସୋମବଂଶର ସମ୍ରାଟ,
ଆଚ୍ଛା। ଭଣଜା କାନ ଖାଉନି କହୁନି।
ଯାହାର କିରୀଟ ଦୋହଲିଲେ ବାସୁକି କାହିଁକି?
କାହିଁକି?
ଦୁର୍ଯ୍ୟୋଧନ କହୁଛି, ମାମୁଁ, ପାଣ୍ଡବେ ବସ ହେଲା ବାବା ମୁରଲୀ ଧାରୀ।
ବୋଲ।
କି ଦୋଷ କଲି ମାମୁଁ ହେଲା ଭଗାରୀ। ମାମୁଁ, ମୋର ଦୁଃଖର କାରଣ କଣ କି? କୌରବ ଏବଂ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେବା ସୁନିଶ୍ଚିତ। ବଣଜା, ଆରେ ଯୁଦ୍ଧ ପାଇଁ କଣ ଭୟ କରୁଛୁ?
ଭୟ କର କହିବି।
ନା, ନାଇଁ, ଭୟ କରୁନି। ଆରେ ପାଣ୍ଡବ ପାଞ୍ଚ ତ ମୋର ଜଳଖିଆକୁ ନିଅନ୍ତ ନା, ତାହେଲେ ଭୟ କାହାକୁ?
କାହାକୁ?
ନାଇଁ, ସେ ନଟ କୁଟିଆଟା, ସେ ନଟ କୁଟିଆଟା।